ମମିତା ମେହେର ହତ୍ୟା ମାମଲାକୁ ବିତିଗଲାଣି ମାସେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମଧ୍ୟ ଗିରଫ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ହଟିପାରୁନି ପରଦା। କାରଣ ଏହା ଭିତରେ ରହିଛି ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କର ହାତ। ଆଉ ସବୁଠାରୁ ଅଧିକା ଛନ୍ଦି ହୋଇପଡ଼ିଛନ୍ତି ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କର। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯାହାକୁ ନେଇ ତେଜୁଛି ବିବାଦ। ତାଙ୍କ ଚରିତ୍ରକୁ ନେଇ ବହୁତ କିଛି କଥା ବିରୋଧୀମାନେ କହୁଛନ୍ତି ଆଉ ତାଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଏହା ଉପରେ ସେ ନିଜେ ବହୁତ ଥର ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ସେ ନିର୍ଦ୍ଦୋଷ, କାହିଁକି ନା ସିଏ ଜଣେ ପାଇଲଟ ଥିଲେ। ଆଉ ପାଇଲଟ କ'ଣ ତାଙ୍କର କର୍ତ୍ତବ୍ୟ ସେ ଜାଣିଛନ୍ତି, ଆଉ କଳାହାଣ୍ଡିବାସୀ ଜାଣିଛନ୍ତି ତାଙ୍କର ଚରିତ୍ର କ'ଣ। ତେଣୁ ତାଙ୍କୁ କିଛି କହିବାକୁ ପଡ଼ିବନି, ଆଉ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲି ନିଜକୁ ସଫେଇ ଦେଇଛନ୍ତି। ତିନି ତିନି ଥର ମୁହଁ ଖୋଲି ସାରିଲେଣି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ତଥାପି ଥମୁନାହିଁ ନିଆଁ। ନିଆଁରେ ଘିଅ ଢାଳିବା ପାଇଁ ବିରୋଧୀମାନେ ଡେଲି ଡେଲି ଅଡ଼ି ବସିଛନ୍ତି ଆଉ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଆଉ ଏପଟେ ମନ୍ତ୍ରୀ ମଧ୍ୟ ସମସ୍ତ ପ୍ରକାର ଗଣିତ ସୂତ୍ର ବ୍ୟବହାର କରିସାରିଲେଣି, ତଥାପି ତାଙ୍କ ଉପରୁ ବିବାଦ ହଟିପାରୁନି। କେବେ ହଟିବ ବିବାଦ ଆଉ କେବେ ମିଳିବ ମମିତାଙ୍କ ପରିବାରକୁ ନ୍ୟାୟ?